ଠକେଇ ଅଭିଯୋଗ ପରେ ବିଜେଡିରୁ ଜିଲ୍ଲା ପରିଷଦ ସଭ୍ୟା ବିଦା। ମାଲକାନଗିରି ମାଥିଲି-୩ ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମାଝୀ ବହିଷ୍କୃତ ହୋଇଛନ୍ତି। ସସ୍ମିତାଙ୍କ ନାଁରେ ଚାକିରି ଦେବା ନାଁରେ ଟଙ୍କା ଠକେଇର ଅଭିଯୋଗ ରହିଥିଲା। ଏ ଠକେଇ ଅଭିଯୋଗ ପରେ ବିଜେଡିରୁ ଜିଲ୍ଲା ପରିଷଦ ସଭ୍ୟା ବିଦା ହୋଇଛନ୍ତି। ମାଲକାନଗିରି ମାଥିଲି-୩ ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମାଝୀ ବହିଷ୍କୃତ ହୋଇଛନ୍ତି। ତେବେ ସସ୍ମିତାଙ୍କ ନାଁରେ ଚାକିରି ଦେବା ନାଁରେ ଟଙ୍କା ଠକେଇର ଅଭିଯୋଗ ଆଗରୁ ରହିଥିଲା। ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଆମେ କହିପାରିବା। ଠକେଇ ଅଭିଯୋଗ ପରେ ବିଜେଡିରୁ ଜିଲ୍ଲା ପରିଷଦ ସଭ୍ୟା ବିଦା ହୋଇଛନ୍ତି। ମାଲକାନଗିରି ମାଥିଲିର 3 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମାଝୀ ବହିଷ୍କୃତ ହୋଇଛନ୍ତି। ତାଙ୍କ ନାଁରେ ଚାକିରି ଦେବା ନାଁରେ ଟଙ୍କା ଠକେଇର ଅଭିଯୋଗ ଆଗରୁ ରହିଥିଲା। ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଜିତେନ୍ଦ୍ର, ଇଏ ଆକ୍ସନ ନିଆଯାଇଛି ବିଜେଡି ତରଫରୁ। ବର୍ତ୍ତମାନ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଅଛୁ। ଆମ ସହଯୋଗୀ ଜିତେନ୍ଦ୍ର ବେଉରା ଅଧିକ ସୂଚନା ଦେବେ ଏ ସମ୍ପର୍କରେ। ତେବେ ଠକେଇ ଅଭିଯୋଗ ପରେ ବିଜେଡିର ଆକ୍ସନ, ବିଜେଡିରୁ ଜିଲ୍ଲା ପରିଷଦ ସଭ୍ୟା ବିଦା ହୋଇଛନ୍ତି। ମାଲକାନଗିରି ମାଥିଲି-୩ ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମାଝୀ ବହିଷ୍କୃତ। ସସ୍ମିତାଙ୍କ ନାଁରେ ଚାକିରି ଦେବା ନାଁରେ ଟଙ୍କା ଠକେଇର ଅଭିଯୋଗ ଥିଲା। ତେବେ ଠକେଇ ଅଭିଯୋଗ ପରେ ବିଜେଡିରୁ ଜିଲ୍ଲା ପରିଷଦ ସଭ୍ୟା ବିଦା ହୋଇଛନ୍ତି। ମାଲକାନଗିରି ମାଥିଲି-୩ ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମାଝୀ ବହିଷ୍କୃତ। ସସ୍ମିତାଙ୍କ ନାଁରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗ ରହିଥିଲା, ସେଥିପାଇଁ ସେ ବିଦା ହୋଇଛନ୍ତି। ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ବିଜୁ ଜନତା ଦଳ ତରଫରୁ ଇଏ ବଡ଼ ଆକ୍ସନ। ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଉପସ୍ଥିତ ରହିଛନ୍ତି ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ବିଜେଡିରୁ ଜିଲ୍ଲା ପରିଷଦ ସଭ୍ୟା ବିଦା ହୋଇଛନ୍ତି। ବର୍ତ୍ତମାନ ଯାହା ତାଙ୍କ ନାଁରେ ଆଗରୁ ଅଭିଯୋଗ ରହୁଥିଲା ଯେ ସେ ଚାକିରି ଦେବା ନାଁରେ ଟଙ୍କା ଠକେଇ କରିଥିଲେ ବୋଲି।
ନିଶ୍ଚିତ ଭାବରେ ତାଙ୍କ ନାଁରେ ଥାନାରେ ମାମଲା ହୋଇଛି, ଗୋଟିଏ ଦୁଇଟି ନୁହେଁ, 4ରୁ 5ଟି ମାମଲା ହୋଇଛି। ତା ସହିତ ଆହୁରି ଅଧିକ ମାମଲା ହୋଇପାରେ, ଯେଉଁ ଆଧାରରେ କି ବିଜୁ ଜନତା ଦଳ ତାଙ୍କୁ ବହିଷ୍କାର କରିଛି ଦଳରୁ, ଯାହାକି ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ପ୍ରତାପ ଜେନା, ଯିଏ ଷ୍ଟେଟ ସିନିୟର ମିଡିଆ କୋଅର୍ଡିନେଟର ଅଛନ୍ତି, ସେ ଚିଠି କରିଛନ୍ତି ଏବଂ ତାଙ୍କୁ ବହିଷ୍କାର କରିଛନ୍ତି। ଦେଖିବେ ତାହେଲେ ସେ ପାଣ୍ଡିଆନଙ୍କର ଶଳାଙ୍କ ନାଁ ନେଇ ଠକେଇ କରିଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କା ଠକେଇ କରୁଛନ୍ତି। କାହାଠୁ 26 ଲକ୍ଷ, କାହାଠୁ 20 ଲକ୍ଷ, କାହାଠୁ 8 ଲକ୍ଷ, ଏଭଳି ଅନେକ ଠକେଇ କରିଛନ୍ତି। ପୋଲିସ ତ ଏ ଦିଗରେ ତଦନ୍ତ କରୁଛି, କିନ୍ତୁ ନିଜେ ବର୍ତ୍ତମାନ ଆବସେଣ୍ଟ ଅଛନ୍ତି, ଅର୍ଥାତ୍ ଫେରାର ଅଛନ୍ତି ସସ୍ମିତା ମାଝୀ। ପୋଲିସ ତାଙ୍କୁ ଖୋଜୁଛି, ତାଙ୍କ ସହଯୋଗୀ ଆଉ ଜଣେ ମଧ୍ୟ ପୋଲିସ ଖୋଜୁଛି। ତା ସହିତ ଆଉ କୋଉ କୋଉ ମାନେ ଏଥିରେ ଅଛନ୍ତି ଏଇ ରାକେଟରେ, ତା ମଧ୍ୟ ପୋଲିସ ଅନୁଧ୍ୟାନ କରୁଛି। ସବୁଠୁ ବଡ କଥା, ସେ ବିଜେଡିର ନେତ୍ରୀ ଥିଲେ, ଆଗଧାଡିର ନେତ୍ରୀ ଥିଲେ।
ଜିତେନ୍ଦ୍ର, ବିଜେଡି ସରକାର ଯେତେବେଳେ ରହିଥିଲା ସେତେବେଳେ ଇଏ ତାଙ୍କର ଯୋଉ ରହିଛି ଅଧିକାରର ଅପଯୋଗ କରୁଥିଲେ।
ନିଶ୍ଚିତ ଭାବରେ ଏହା ତ ସିଧାସଳଖ ଦର୍ଶାଉଛି, ଯେତେବେଳେ ସରକାର ଥିଲା ବିଜେଡିର, କରିଛନ୍ତି।
ନିହାତି ଭାବରେ ଦୁରୁପଯୋଗ କରୁଥିଲେ।
ସେଇ ସମୟରେ ହିଁ ଠକେଇ କରିଛନ୍ତି। ସରକାର ଯେତେବେଳେ ବିଜେଡିର ଥିଲା, ଯୋଉ ସମୟ ବିଜେଡିର ପାୱାର ଥିଲା, ପାଣ୍ଡିଆନଙ୍କ ସମ୍ପୂର୍ଣ୍ଣ ଭାବେ ପାୱାର ଥିଲା, ତାଙ୍କରି ନାଁ ନେଇଛନ୍ତି ଏବଂ ତାଙ୍କରି ସରକାର କଳର ଦେଖିବା, ସରକାର କଳକୁ ଦର୍ଶାଇଛନ୍ତି ଯେ ମୋର ସବୁ ଚିହ୍ନା ଅଛନ୍ତି, ବଡ ବଡିଆ ଲୋକ ଚିହ୍ନା ଅଛନ୍ତି, ମୁଁ ଚାକିରି କରେଇଦେବି। ଯାହାଦ୍ୱାରା ଲୋକେ ମଧ୍ୟ ବିଶ୍ୱାସ କରୁଥିଲେ, କାରଣ ସେ ଆଗ ଧାଡ଼ିରେ ବିଜେଡି ନେତ୍ରୀ ଥିଲେ ଏବଂ ଲୋକ ବିଶ୍ୱାସ କରୁଥିଲେ ଯେ କାମ ତାଙ୍କର କରେଇ ଦେଇପାରିବେ, ଚାକିରି କରେଇଦେବେ। ସେଇ ବିଶ୍ୱାସରେ ଲୋକଙ୍କୁ ଠକୁଥିଲେ ଏବଂ ଫେଜ୍ ଫେଜରେ ଆକାଉଣ୍ଟରେ ପଇସା ନଉଥିଲେ। ସବୁଠୁ ବଡ ଜିନିଷ, ଆକାଉଣ୍ଟରେ ପଇସା ନଉଥିଲେ, ଭୟ ମଧ୍ୟ କରୁନଥିଲେ ଠକେଇରେ। ତାପରେ ଯାହା ଅଭିଯୋଗକାରୀ ମାନେ କହିଛନ୍ତି, ଟଙ୍କା ମାଗିଲେ ସେତେବେଳେ ମଧ୍ୟ ସେ ଧମକ ଦେଇଛନ୍ତି, ଟଙ୍କା ଫେରେଇବୁ ନାହିଁ ବୋଲି ଏପରି ଧମକ ମଧ୍ୟ ସେ ଦେଇଛନ୍ତି। ସରକାରୀ
ନିହାତି ଭାବରେ ଇଏ ବଡ ଆକ୍ସନ ବିଜେଡି ତରଫରୁ ତାଙ୍କୁ ବହିଷ୍କୃତ କରାଯାଇଛି। ସସ୍ମିତା ମାଝୀ ଯିଏ ରହିଥିଲେ ମାଥିଲି, ମାଲକାନଗିରି ଜିଲ୍ଲା ମାଥିଲି-୩ ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମାଝୀଙ୍କୁ ବହିଷ୍କାର କରାଯାଇଛି ବିଜେଡି ତରଫରୁ। ତାଙ୍କ ନାଁରେ ପୂର୍ବରୁ ଟଙ୍କା ଠକେଇ, ଚାକିରି ଦେବା ନାଁରେ ଟଙ୍କା ଠକେଇର ଅଭିଯୋଗ ରହିଥିଲା ଆଉ ଇଏ ବହିଷ୍କାର ବର୍ତ୍ତମାନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜିତେନ୍ଦ୍ର।